ଦେଖନ୍ତୁ, ଆପଣ ଦୁଇଟା ସରକାର ଭିତରେ ପ୍ରଭେଦ ସ୍ପଷ୍ଟ। ଏତେ ଦିନ ମୁଖ୍ୟମନ୍ତ୍ରୀ ଥିଲାବେଳେ ତାଙ୍କର ଗ୍ରିଭାନ୍ସ ଥରେ ଦୁଇଥର ବସିଛି କି ନାହିଁ ଡାଉଟ୍, କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ଆସିବା ପରେ ଜନସାଧାରଣଙ୍କର ସାହାଣ ମେଲା ହେଇଛି। ହଜାର ହଜାର ଲୋକ ଆସି ଦେଖୁଛନ୍ତି। ନବୀନବାବୁଙ୍କୁ ପବ୍ଲିକ୍ ମିଟିଂ ଛଡ଼ା, ଟିଭି ଛଡ଼ା ଦେଖିଥିବା ଲୋକଙ୍କ ସଂଖ୍ୟା ଓଡ଼ିଶାରେ ହାତ ଗଣତି। ତାଙ୍କ ବସାରେ, ତାଙ୍କ ଅଫିସରେ ଦେଖିଥିବା ଲୋକଙ୍କ ସଂଖ୍ୟା ହାତ ଗଣତି। କିନ୍ତୁ ଆମର ମାନ୍ୟବର ମୋହନ ମାଝୀଙ୍କୁ ଲକ୍ଷ ଲକ୍ଷ ଲୋକ ଆସିକି ଦେଖା କରୁଛନ୍ତି, ଗ୍ରିଭାନ୍ସ ଜଣାଉଛନ୍ତି, ପ୍ରତିକାର ବି ହେଉଛି। ଦ୍ୱିତୀୟ କଥା ହେଲା, ଆମ ସରକାର ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ପ୍ରଥମ ଦିନରୁ ତାକୁ ପୂରଣ କରିବା ପାଇଁ ଚେଷ୍ଟା କଲେ। ଆଗେ ଶ୍ରୀ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲିଲା, 3100 ଟଙ୍କା ଧାନ କୁଇଣ୍ଟାଲ କରିବା ପ୍ରକ୍ରିୟା ଆଗେଇଗଲା, ସୁଭଦ୍ରା ଯୋଜନା ପାଇଁ ବି ଗାଇଡ଼ଲାଇନ୍ ତିଆରି ହେବା ପାଇଁ ସମୟ ନିର୍ଦ୍ଧାରିତ ହୋଇଗଲା, ଆମ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ବ୍ୟବସ୍ଥା ହୋଇଗଲା। ଆମ ସରକାର ପ୍ରଥମ ଦିନରୁ ଏସବୁ ବ୍ୟବସ୍ଥା କଲେ ଏବଂ ପ୍ରତିଦିନ ନୂଆ ନୂଆ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଏହି କାର୍ଯ୍ୟକାରିଣୀରେ ବିସ୍ତାରିତ ଭାବରେ ଚର୍ଚ୍ଚା ହେବ। ତା ପୂର୍ବରୁ ତା'ର ରୂପରେଖ ପ୍ରସ୍ତୁତ କରାଯାଉଛି। ଆମର ସିନିୟର କାର୍ଯ୍ୟକର୍ତ୍ତାମାନେ ଲାଗିକିରି ସରକାରର ଦିଶା ନିର୍ଦ୍ଦେଶ କରିବା ପାଇଁ ଚେଷ୍ଟା କରୁଛନ୍ତି। ସରକାର ଜନସାଧାରଣଙ୍କ ସରକାର ବୋଲି ପ୍ରଥମ ଦିନରୁ ପ୍ରତିପାଦିତ ହୋଇଯାଇଛି।